ଏବେ ଆମେ ନାଇଜର ପାୱାର ଟିଲର ରୋଟରଟାକୁ ବର୍ତ୍ତମାନ କାମ କରୁଛୁ। ବହୁତ ଲୋକଙ୍କର ପାୱାର ଟିଲର ଯେଉଁମାନଙ୍କର ଅଛି, ବହୁତ ପ୍ରୋବ୍ଲେମ ସମସ୍ୟା ଫେସ୍ କରିଛନ୍ତି ସେମାନେ। ଗୋଟେ ଗୋଟେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ରୋଟର ଭିତରେ ପାଣି ପଶି ଯାଉଥିବ, ମୋଟର ରୋଟର ଭିତରେ ମାଟି ପଶି ଯାଉଥିବ। ଏସବୁ କେଉଁ କାରଣ ପାଇଁ ହେଉଛି? ଏଇଟାକୁ ଦେଖୁଛନ୍ତି, ଇଏ ହେଉଛି କ'ଣ ଯେଉଁଟାକି ରୋଟରରେ, ଏଇ ଯେଉଁ ରୋଟରଟା ଦେଖୁଛନ୍ତି, ଏଇ ଯେଉଁ ରୋଟରଟା ଏଇଠି ଗୋଟେ ଲଗା ହେଇଛି, ଆଉ ଗୋଟେ ଲଗାଯିବ, ସଫା କରାହେଉଛି। ଯାହାଫଳରେ କି ଏଇଟାକୁ ଦେଖିପାରୁଥିବେ, ଏଇ ଯେଉଁ କଣଟା ଲାଗିଲା ପରେ ୟା ଦେହରେ ଅଏଲ୍ ସିଲ୍ଟା ଯାଏ। ଏଇ ଅଏଲ୍ ସିଲ୍, ଏଇ ଯେଉଁ କଣଟା ଯେତେବେଳେ ଖାଇଯାଏ, ତେଲ ଯେତେବେଳେ ଅଭାବ ହେଇଯାଏ, ତେଲ ତାକୁ ଆମେ ଚେକ୍ କରିବାନି, ତେଲ ଶୁଖି ଯାଇଥିବ, ଯାହାଫଳରେ ଗୋଟେ ବାଲିରେ ଘଷି ଘଷିକି, ବାଲି ମାଟି ପାଣି ସହିତ ଘଷି ଘଷି ଏସବୁ କ'ଣ ହେଇଯାଏ ନା ଖାଲ ହେଇଯାଏ, ଯାହାଫଳରେ କି ରୋଟର ଭିତରକୁ ପାଣି ପଶେ। ରୋଟର ଭିତରେ ପାଣି ପଶିଲା ମାନେ ଆପଣଙ୍କର ବେରିଂ ନଷ୍ଟ ହେଇଯିବ, ଚେନ୍ ନଷ୍ଟ ହେଇଯିବ, ସେତେବେଳକୁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତର ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ରୋଟରଟାକୁ ଫିଟିଂ କରିବା। ଆଉ ରୋଟର ଏଇ କଣଟାକୁ ଫିଟିଂ କରିବା, ତାପରେ ଆମେ ବଡ଼ିରେ ଫିଟିଂ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କିଛି ଯଦି ଟିକେ ହେଲେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିକ୍ଷା ମିଳେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ବର୍ତ୍ତମାନ ଫିଟିଂ କରିବା। ବର୍ତ୍ତମାନ ଆମେ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ୟା ଦେହରେ ଅଏଲ୍ ସିଲ୍ ଫିଟିଂ କରିବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଆମେ ବର୍ତ୍ତମାନ ଆର ପଟକୁ ଦିଆଯାଇଛି, ଭିତର ସାଇଡ଼କୁ, ଯେତେ ଗୋଟେ ବାହାର ସାଇଡ଼କୁ, ରୋଟର ସାଇଡ଼କୁ ରହିବ, ଏଇ ଟାଇପ୍ର ଲଗେଇବା ହେଲା। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଫିଟିଂ କରିବା। ୟା ଉପରେ ଟିକେ ଗ୍ରୀସ୍ ଦେଇଦେବା।